ନମସ୍କାର, ଜୟ ଜଗନ୍ନାଥ। ଆପଣମାନକେ ସ୍ୱାଗତ ଦଧି ହାଣ୍ଡି ଭଙ୍ଗାବାର ଦିନର ଭିଡ଼ିଓକେ। ଆଉ ଏଇଟା ତାଙ୍କର ସବୁ ନୀତି ନିୟମ କରୁନ୍ କରୁନ୍ ପୁରା ବେଲ୍ ବୁଡ଼ି ଯାଇଥିଲାନ। ଆଉ ଏଖେନକା ଏଇଟା ସେ ଦଧି ହାଣ୍ଡିକେ ମୁଡ଼େ ବୋହିକରି ଏଇଟା ସାତ ଭାଉଁର ଯେନ୍ କିନ୍ଦ୍ରାସନ୍ କିନି ହେଟା କିନ୍ଦ୍ରଉଛନ୍। ତାରପରେ ଭଙ୍ଗାବେ। ମୁଇଁ ପାସ୍କେ ନେଇ ଯାଇନୁ। ପୁରା ହଲ୍ଦି ଗେରା ପୁରା ସାନି ସାନି କରି ପୁରା କେତେଟେ ରଖିଥିଲେ, ଆଉ ଯିଏ ଯାଉଥିଲା ତାକେ ପୁରା ଉଣ୍ଡେଇ ଦଉଥିଲା। ଭିଡ଼ିଓକେ ପୁରା କଣ୍ଟିନ୍ୟୁ ଦେଖୁନ୍, ହେଲେ ଜାନିପାରବେ। ଆଉ ଏଖେନ୍ ମୁଇଁ ଭଏସ୍ ଓଭର୍ ଦେଲା ଟାଇମ୍ ଥି ଆମର ଆଡ଼େ ବହୁତ ଜୋରସେ ପାଏନ୍ ଆସୁଛେ ଆଉ ପବନ ବି ବହୁତ ଜୋରସେ ଦଉଛେ। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ, ଦଧି ହାଣ୍ଡି ଭଙ୍ଗେଇ ଦେଲେନ। ଆଉ ଏଇଟା ଦେଖୁନ୍ କେନ୍ତା ଇନେ ସବକେ ଉଣ୍ଡଉଛନ୍, ଖୋଜି ଖୋଜି ଆନି ଆନି କରି ଏଠାନେ ଉଣ୍ଡଉଛନ୍। ମୁଇଁ ହେଥିର୍ ଲାଗି ଇ ମଣ୍ଡପ ଭିତରକେ ନି ଗଲି, ବାହାରେ ପଛେ ଚେୟାର ପଡ଼ିଥିଲା, ବସିକିରି ଦେଖୁଥାଏଁ। ନାଇଁ ହେଲେ କାଏଁ ଦେଖୁଛ, ଗଧେଇ ଦେବେ ହେଲେ ଫେର୍ ଥଣ୍ଡା ଥଣ୍ଡି ଧରିଦେବା କହିକିରି ମୁଇଁ ଡରେ ପାସ୍କେ ନି ଗଲି। କେନ୍ ଅଛେ? ଏକତାର ମାର ମୁଡ଼େ ଏନ୍ତା ଦହି ଢାଲି ଦେଇଛନ୍ ଯେ କହନି ଆଉ। ବେଲେ ଏଇଟା ପାଇପ୍ ଆନିକରି ବି ଗଧେଇ ଦଉଥିଲେ ପାଏନ୍ ଟିକେ ଯାହାକେ ଯେନ୍ତା। ତ ଏଇଟା ଏଖେନ୍ ଯେନ୍ ଯେନ୍ ମାନେ କଲସ୍ ବୋହିଛନ୍, ହେମାନେ ଭସାବାର୍ ଲାଗି ଇଟା ଯିବେ। ଆଉ ଗାନା ବଢ଼ିଆ ଗାଉଥିଲେ, ଆପଣମାନେ ଶୁନୁନ୍ ଯେନ୍ ବାଟ୍ ଛେକସନ୍ ଗେରା।
ଆଉ ଇଟା ସେ ବାଟ୍ ଛେଙ୍କିଥିସନ୍, ହେମାନକେ ଦକ୍ଷିଣା ଦେଇ ଲାଗ୍ସି, ହେଲେ ଯାକର ଛାଡ଼ସନ୍। ଆଉ ଇଟା ସଭେ ଲାଇନ୍ ଲାଇନ୍ ହେଇକିରି ଯାଉଛନ୍ କଲସ ବସାବାର୍ ଲାଗି। ଆପଣମାନେ ବି ଆମର୍ ସାଙ୍ଗେ ଚାଲୁନ୍, ବନ୍ଧକେ ଯିମା କଲସ ବସେ କାଜେ। ଆଜ୍ କେନ୍ତା ଇ ବାଟେ ବାହାରିଲେ, ନେଲେ କିନ୍ଦ୍ରେ ଆବେ ବି ଭାବୁଥିଲି ସେ ପହେଲା ଦିନ ଲେଖେ। ଖାଲି ପାଦେ ବି ଇଏ ଲାଗୁଥିବା ନା ସବକେ। ଛୁଆଟା ଦେଖ।
बोल गंगा मैया की, यमुना मैया की।
ଆଉ ଏଇଟା କଲସ୍ ଭସେଇ ସାରିକିରି ଏଇଟା ସଭେ ନିଜ ନିଜର ଘର ଯିବେ, ଗଧା ବୁଡ଼ା କରିବେ ଆଉ ଫେର୍ ଥରେ ଆଇବେ ଭଜନ ପ୍ରୋଗ୍ରାମ ଦେଖି। ଆଉ ଆମର୍ ମନ୍ଦିରର ତାର ସ୍ୟାଡୋ ଦେଖୁନ୍, ପାଏନ୍ ଥି କେତେ ସୁନ୍ଦର ଦିଶୁଛେ ଯେ। ଯେନ୍ କଲସ୍ ଭସେଇଥିସନ୍ କିନି, ହେଥିର୍ ନଡ଼ିଆ ଗୁରାକେ ଇଟା ପିଲା ଗୁଟେ ପାଏନ୍ ଭିତରକେ ଢୁକିକରି ଇଟା ବାହାର କରିକରି ହେନେ ମଢ଼େଇଥାଏ। ବୋଲେ ଇଟା ଏକତା ଆମକେ ତିନିଟା ନଡ଼ିଆ ମାଗି ଆନିଦେଲା, ଗୋଟେ ବର୍ଷା ନେଲା, ଗୋଟେ ମୁଇଁ ଆନଲି ଆଉ ଗୋଟେ କମଲକେ ଦେଲୁ। ଆଉ ହେନେ ପାଖେ ବି ଥିଲେ ଲେଡ଼ିସ୍ ମାନେ ବି ଇଟା ମାଗୁଛନ୍ ନଡ଼ିଆ। ଆଉ ଯିଏ କଲସ୍ ବୋହିଥିସନ୍ ସେମାନେ ତ ନେଇ ନି ପାରନ୍ ନଡ଼ିଆ କିନି, ତ ଏଇଟା ଆମର୍ ଲାଗି ମାଗି ଆନିଦେଲା ଏକତା। ଆଉ ଆମେ ମନ୍ଦିର ଭିତରକେ ପଲେଇ ଆଇଲୁ। ତାରପରେ ଆଜ୍ଞା ଫୋନ୍ କଲେ କି ଯେ ଆସ ଖାଇ ପକାବ, ପଛେ ବହୁତ ଭିଡ଼ ହେବେ କହିଲେ। ବୋଲେ ମୁଇଁ କହିଲି ଯେ ଏଖନୁ କିଏ ଖାଇବା, 7 ବଜଛେ କହିଲି। ତ ସେମାନେ କହିଲେ ଯେ ଟିକେ ମାତାର ହେଲେ ଖାଇ ପକାବ ଆଉ ପଛେ ଭଜନ ପ୍ରୋଗ୍ରାମ ଦେଖୁଥିବ ନ କହିଲେ। ତ ଏଇଟା ହାତ ହୁତା ଧୋଇ ପକାଉଛୁ, ଖାଇ କାଜେ ଯିମୁ ଏଖେନ୍। ତ ଦୁଇ ନମ୍ବର ନାନୀ ଘରେ ପଲେଇ ଆଇଥିଲେ ନ, ସେମାନେ ବି ହାତ ଧୋଇକରି ଆମର୍ ସାଙ୍ଗେ ସବେ ମିଶିକରି ଇଟା ଖାଇ ଖୁଆ ପକାମୁ, ତାରପରେ ଭଜନ ପ୍ରୋଗ୍ରାମ ଦେଖମୁ। ଆଉ ଭଜନ ପ୍ରୋଗ୍ରାମର ଭିଡ଼ିଓଟା ଇ ଭିଡ଼ିଓ ଅପଲୋଡ଼ ହେଇ ସାରିଲା ପରେ ସେଟା ଆସ୍ବା। ସେଟା ବହୁତ ଲମ୍ବା ହେଇଯାଇଛେ କିନି ସବୁ ଭିଡ଼ିଓ ଗୁରା, ହେଥିର୍ଲାଗି ମତେ ସେପାରେଟ୍ ସେପାରେଟ୍ ଦେଖି ଲାଗୁଛେ। ଆଉ ହେ ଭଜନ ପ୍ରୋଗ୍ରାମ ଦିନର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ବନିଛେ, ଆପଣମାନେ ଦେଖିଲେ ପୁରା ଖୁସି ହେଇଯିବେ। ତ ସେ ଭିଡ଼ିଓଟା ଇ ଭିଡ଼ିଓ ଆସିଲା ବାଦ ଆଇବା ଆପଣମାନଙ୍କର ନିକେ। 6:30 ବଜେନୁ ଖାଇ କୁକା ଦେଇଦେଲେନ ଲେଖେ ଲାଗୁଛେ। ଯେନ୍ ବାକି ପାର୍ଟି ମାନେ ଥିଲେ ହେଗରା ଖାଇ ଖୁଆ କରି ଯେ ଯେନ୍ତା ନିଜ ନିଜର ଗାଁ ଭୁଇଁ ମାନେ ପଲାଲେନ। ଆଉ ଏଇଟା ଆମର ଇନର ଗରା ଯେତେ ଖାଉଛନ୍, ଦେଖୁଛନ୍ ଆପଣମାନେ କେତେ ଲମ୍ବା ଲାଇନ୍ ଲାଗିଛନ୍ ଯେ ଆମର ଲେଡ଼ିସ୍ ଲାଇନ୍ଟା ଟିକେ କମିଥିଲାନ, ତ ଆମେ ଢୁକି ଗଲୁ।
ଭାତ ଡାଲମା। ବାବୁ ତ ଖାନା ଷ୍ଟାର୍ଟ କରିଦେଲା ନ, ଖା ଖା ଖା।
ଆଉ ଦେଖୁନ୍, ସୋଜ୍ ଦିନ ଏତ୍କି ଭିଡ଼ ନି ଥାଉନ୍, ଚାଟି ଗୁଟେ ବି ନି ଥାଏ। ଆଉ ଆଜ୍ ଦେଖୁନ୍ ଏତେ ଭିଡ଼ ଅଛନ୍ ଯେ ଆଉ କହନି। ଏନ୍ତା ଭିଡ଼ ଭଡ଼କା ଥିଲେ ଭଲ୍ ଲାଗ୍ସି ହେବାରଟା। ଆଉ ଭିଡ଼ିଓ ବି ଏଠାନେ ଏଣ୍ଡ କରୁଛେଁ। ଆଶା କରୁଛେଁ ଭଲ୍ ଲାଗିଥିବା ଭିଡ଼ିଓ। ଦେଖା ହେମା ଭଜନ ପ୍ରୋଗ୍ରାମର ଭିଡ଼ିଓ ଥି। Bye bye, take care.